ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସୂର୍ଯ୍ୟଗ୍ରହଣ ବିଷୟରେ। 21 ଜୁନ 2020ର ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ହେଉଛି। ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଗ୍ରହଣର କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, କେଉଁ ସମୟରେ ଗ୍ରହଣ ଲାଗିବ ଏବଂ କେଉଁ ସବୁ ଉପାୟ ଆପଣଙ୍କୁ କରିବାକୁ ପଡ଼ିବ ଏବଂ କେଉଁ ବିଶେଷ ମନ୍ତ୍ର ଆପଣ ଜପ କଲେ ଗ୍ରହଣ ଦୋଷରୁ ଆପଣ ବଞ୍ଚି ପାରିବେ। ଫ୍ରେଣ୍ଡସ୍, ଏ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ବହୁତ ପ୍ରଭାବଶାଳୀ ହେବାକୁ ଯାଉଛି। ଅଧିକ ସମୟ ପର୍ଯ୍ୟନ୍ତ ଏ ଗ୍ରହଣର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ପ୍ରତ୍ୟେକ ରାଶିର ଜୀବନରେ ଏହି ଗ୍ରହଣର ଭଲ ଆଉ ଖରାପ ପ୍ରଭାବ ବି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହି ସୂର୍ଯ୍ୟ ଗ୍ରହଣ କଙ୍କଣ ସୂର୍ଯ୍ୟଗ୍ରହଣ ରହିବ। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରତିବିମ୍ବ ସମାନ ରହିବ। ଫ୍ରେଣ୍ଡସ୍, ଏହି ସୂର୍ଯ୍ୟଗ୍ରହଣର ନକାରାତ୍ମକ ଉର୍ଜା ଆମ ଜୀବନକୁ ବଦଳାଇ ଦେବ। ତେଣୁ ଏହି ଗ୍ରହଣକୁ ଖାଲି ଆଖିରେ ବିଲକୁଲ ବି ଦେଖନ୍ତୁ ନାହିଁ। ଏମିତିରେ କୁହାଯାଏ କି ଏହି କଙ୍କଣହୀନ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ଗ୍ରହଣକୁ ଖାଲି ଆଖିରେ ଦେଖିଲେ ମଣିଷ ନେତ୍ରହୀନ ମଧ୍ୟ ହୋଇଥାଏ। ଏ ବର୍ଷର ସୂର୍ଯ୍ୟଗ୍ରହଣ 21 ଜୁନ 2020 ରବିବାର ଦିନରେ ହେବାକୁ ଯାଉଛି। ତା ସହିତ ଏହି ସୂର୍ଯ୍ୟଗ୍ରହଣକୁ ଚୂଡ଼ାମଣି ସୂର୍ଯ୍ୟଗ୍ରହଣ ବୋଲି ମଧ୍ୟ କୁହାଯିବ। ଏହି ଚୂଡ଼ାମଣି ସୂର୍ଯ୍ୟଗ୍ରହଣରେ ସ୍ନାନ, ଦାନ ଏବଂ ଶାସ୍ତ୍ରରେ ବହୁତ ଅଧିକ ମହତ୍ଵ ରହିଛି। ଏହା ସହ ଏହି ଗ୍ରହଣରେ କରିଯାଇଥିବା ଦାନ ପୁଣ୍ୟ ହଜାର ଗୁଣା ଫଳ ମଧ୍ୟ ପ୍ରାପ୍ତି କରିଥାଏ। ତା ସହିତ ଏହି ସୂର୍ଯ୍ୟଗ୍ରହଣ ସମୟରେ ଯଦି ଆପଣ ଧର୍ମସ୍ଥାନରେ ଯାଇ ସ୍ନାନ ଏବଂ ଦାନ କରିବେ ତ ବି ସମୟ ଆପଣଙ୍କର ଶୁଭ ହୋଇଯିବ। ଏ ବର୍ଷର ଗ୍ରହଣ ସକାଳ 9 ଘଟିକା 16 ମିନିଟ ଅର୍ଥାତ୍ 21 ତାରିଖରେ ଲାଗିବ। ଏହା ସହ ଏହାର ସମାପ୍ତି ସମୟ ଦିବା 2 ଘଟିକା 4 ମିନିଟରେ ଶେଷ ହେବ। ତା ସହିତ ଏହାର ସୂତକ କାଳ ସମୟ 20 ଜୁନ ରାତି 10 ଘଟିକା 21 ମିନିଟରେ ଲାଗିବ। ଏହାର ଶେଷ ଗ୍ରହଣର ଶେଷ ସହ ହେବ। ତା ସହିତ ଏହି ଗ୍ରହଣ ମିଥୁନ ରାଶି ମୃଗଶିରା ନକ୍ଷତ୍ରରେ ଆରମ୍ଭ ହେବ। ଏହା ସହ ଆଦ୍ରା ନକ୍ଷତ୍ରରେ ଏହା ପୂର୍ଣ୍ଣ ହେବ। ଯେଉଁମାନେ ଆଦ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ବହୁତ ହିଁ କଷ୍ଟଦାୟକ ଭରା ସାବ୍ୟସ୍ତ ହେବ। ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିବିଶେଷମାନେ ଭୁଲରେ ବି ଖାଲି ଆଖିରେ ଏହି ସୂର୍ଯ୍ୟଗ୍ରହଣକୁ ଦେଖନ୍ତୁ ନାହିଁ। ତା ସହିତ ଏହି ସମୟରେ ଦାନ, ପୁଣ୍ୟ ଏବଂ ଭଗବାନଙ୍କ ଭକ୍ତିରେ ଲୀନ ହୋଇ ରୁହନ୍ତୁ। ଯଦି ସିଂହ ରାଶି ବିଷୟରେ କହିବା ତ ଏହି ଦିନରେ ଚନ୍ଦ୍ରମା ଆପଣଙ୍କର ଲାଭ ସ୍ଥାନରେ ଗୋଚର କରିବେ। ଏହି ସୂର୍ଯ୍ୟଗ୍ରହଣ ସିଂହରାଶି ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ଭରା ସାବ୍ୟସ୍ତ ହେବ। କିନ୍ତୁ ଏହା ପରେ ବି ଏହାର ନକାରାତ୍ମକ ଉର୍ଜାର ପରିରୁ ଆପଣ ବଞ୍ଚିପାରିବେ ନାହିଁ। ଏହି ଗ୍ରହଣର ପ୍ରଭାବ ଆପଣଙ୍କ ସନ୍ତାନମାନଙ୍କ ଉପରେ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କ ଜୀବନ, ଆପଣଙ୍କ ବ୍ୟାପାର, ରିଲେସନସିପ୍ ଓ ଆପଣଙ୍କ ସନ୍ତାନଙ୍କ ଉପରେ ପଡ଼ିବ। ଏହା ସହ ଆପଣଙ୍କର ଶରୀର ଉପରେ ମଧ୍ୟ ଏହି ଗ୍ରହଣର ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଭୁଲ କରିବା ଠାରୁ ଏହି ସମୟରେ ଦୂରେଇ ରୁହନ୍ତୁ। ବିଶେଷ କରି ଏହି ସମୟରେ କିଛିଟା ଦାନ ପୁଣ୍ୟ କରନ୍ତୁ, ଯେଉଁ କାରଣରୁ ଆପଣ ସୁଖମୟ ଜୀବନ ବ୍ୟତୀତ କରିପାରିବେ। ଏହି ଗ୍ରହଣର ପ୍ରଭାବ 48 ଦିନ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଏହି 48 ଦିନରେ ବିଶେଷ ମହତ୍ୱପୂର୍ଣ୍ଣ ଉପାୟ ମଧ୍ୟ କରନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ଉପାୟ ଆପଣଙ୍କୁ ଏହି ଗ୍ରହଣ ସମୟରେ କରିବାକୁ ହେବ। ସବୁଠାରୁ ପ୍ରଥମେ ଏହି 48 ଦିନରେ ଘରର ଶେଷ ପଟର ଅନ୍ତିମ ଶେଷ କୋଣରେ ଅନ୍ଧାର ରଖନ୍ତୁ। ଏପରି କରିବା ଦ୍ୱାରା ଗ୍ରହଣ ଦୋଷରୁ ଆପଣ ବଞ୍ଚି ପାରିବେ। ଏହା ସହ ଗ୍ରହଣ ସମାପ୍ତ ହେବା ପରେ ପାଣି ପାଇପରେ ପୁରା ଘରକୁ ଧୁଅନ୍ତୁ। ଏହା ସହ ଚାଉଳ, ଚାନ୍ଦି ଏବଂ ଦୁଗ୍ଧର ଦାନ ମଧ୍ୟ କରିବା ଏହି ସମୟରେ ଆପଣଙ୍କ ପାଇଁ ଫଳଦାୟକ ସାବ୍ୟସ୍ତ ହେବ। ଏହା ସହ ଯଦି ଆପଣ ଏହି ସମୟରେ କୌଣସି ନେତ୍ରହୀନ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ତବେ ଆପଣ ଏହି ଗ୍ରହଣ ଦୋଷରୁ ବଞ୍ଚି ପାରିବେ। ଏହା ସହ ତମ୍ବାର ଗୋଟେ ପଇସାକୁ ଆଣି ନିଜ ମୁଣ୍ଡ ଉପରେ କିମ୍ବା ଘରର କୌଣସି ବଡ଼ ଲୋକଙ୍କ ମୁଣ୍ଡ ଉପରେ ବୁଲାଇ ପ୍ରବାହିତ ଜଳରେ ମଧ୍ୟ ଭସାଇ ଦିଅନ୍ତୁ। ଦେଖିବେ ସମୟ ଆପଣଙ୍କର ଶୁଭ ସାବ୍ୟସ୍ତ ହୋଇଯିବ। ଯଦି ଏପରି ନ କରିପାରୁଛନ୍ତି ତ କୌଣସି ଅସହାୟ କିମ୍ବା ମନ୍ଦିରରେ ବି ଦାନ କରିପାରନ୍ତୁ। ଦେଖିବେ ସମୟ ଶୁଭ ସାବ୍ୟସ୍ତ ହେବ। ଏହା ସହ ଗ୍ରହଣ ସମୟରେ ଓଁ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଏହା ସହ ଗ୍ରହଣ ଶେଷ ହେବା ପରେ ରୁଟିକୁ ମଧ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ପୂର୍ବରୁ ଯଦି ଆପଣ କୌଣସି ବେମାରୀ ସହିତ ଲଢ଼େଇ କରୁଛନ୍ତି ତ ସେ ବେମାରୀର ମଧ୍ୟ ଅନ୍ତ ହୋଇଯିବ। ଆପଣ ସମସ୍ତ ପ୍ରକାରର ରୋଗରୁ ମୁକ୍ତି ମିଳିବ।
ତ ଫ୍ରେଣ୍ଡସ୍, ଏ ଉପାୟକୁ ନିଶ୍ଚିତ ଭାବେ ପାଳନ କରନ୍ତୁ। ଏପରି କରିବା ଦ୍ୱାରା ସିଂହରାଶି ଜାତକ ନିଜକୁ ଏବଂ ନିଜର ପରିବାରକୁ ଖୁସିମୟ ସାବ୍ୟସ୍ତ କରିପାରିବେ। ଏହା ସହ ଗ୍ରହଣର ପୂର୍ବରୁ ଗାଧାନ୍ତୁ ଓ ଗ୍ରହଣ ପରେ ବି ସ୍ନାନ କରିନିଅନ୍ତୁ। ଏପରି କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଯିବ। ଏହା ସହ ଗ୍ରହଣ ସମୟରେ ଖାଦ୍ୟ ଖାଇବା ଠାରୁ ନିବୃତ୍ତ ରୁହନ୍ତୁ ଓ ଶୁଅନ୍ତୁ ମଧ୍ୟ ନାହିଁ ଓ କୌଣସି ପ୍ରକାର କୀଟ ପତଙ୍ଗକୁ ମାରନ୍ତୁ ନାହିଁ। ଏହା ସହ ଗ୍ରହଣ ସମୟରେ କୌଣସି ପ୍ରକାରର ଭଗବାନଙ୍କ ମୂର୍ତ୍ତିକୁ ମଧ୍ୟ ଛୁଅନ୍ତୁ ନାହିଁ। ତା ସହିତ ଗ୍ରହଣ ଶେଷ ହେବା ପରେ ଗଙ୍ଗା ଜଳର ପାଣିକୁ ଆଣି ପୁରା ଘର ସାରା ପକାନ୍ତୁ। ଏହା ସହ ଯଦି ଆପଣଙ୍କ ଘରେ କୌଣସି ଗର୍ଭବତୀ ମହିଳା କିମ୍ବା ବୃଦ୍ଧ ଲୋକ ଅଥବା ଛୋଟ ପିଲା ଅଛନ୍ତି, ତ ସେମାନଙ୍କ ଉପରେ ମଧ୍ୟ ଏହି ସମୟରେ ଖାସ୍ ନଜର ରଖନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଗ୍ରହଣ ଉପରେ କିଛିଟା ବିଶେଷ ଉପାୟ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।